ଲିଙ୍ଗରାଜଙ୍କ ସେବାୟତ ମାନେ ଏତେ ମାନେ ସେମାନେ କ'ଣ ପାଠ ପଢ଼ିଛନ୍ତି କି ନାହିଁ, ଆପଣଙ୍କ ମାନେ ଚ୍ୟାନେଲ ମାଧ୍ୟମରେ କହୁଛି, ଏଇ ଅର୍ଡ଼ରଟି ଗୋଟେ କଂକ୍ରିଟ୍ ଅର୍ଡ଼ର ନୁହଁ। ସେଇ ଖୁଣ୍ଟିଆ ସେବାୟତକୁ ମୁଁ ଆପଣ ଚ୍ୟାନେଲ ମାଧ୍ୟମରେ କହୁଛି ଏବଂ ଲିଙ୍ଗରାଜଙ୍କର ଯେଉଁ ପୂଜା ପଣ୍ଡା ଏବଂ ସୁଆର ସେବାୟତମାନଙ୍କୁ କହୁଛି, ତମେମାନେ ବି ଉପସ୍ଥିତ ଥିଲ, ପୂଜା ପଣ୍ଡାମାନେ ଉପସ୍ଥିତ ଥିଲେ। ତମେ ଯଦି ଅରାଜି ହେଲ ତାହେଲେ ମିଟିଂରେ କାହିଁକି ରାଜି ହେଉଥିଲ? ମିଟିଂରେ ମନା କରିଦେଇଥାନ୍ତ, ଉଠିକିରି ପଳେଇ ଆସିଥାନ୍ତ। ମିଟିଂରେ ରାଜି ହେଲ, ଯେତେବେଳେ ନୀତିକାନ୍ତି ଆଗେଇଲା ସେତେବେଳେ ଅରାଜି ହେଲ। ଫଳରେ ଲିଙ୍ଗରାଜଙ୍କର ଆଉ ମାନେ ହାଣ୍ଡିଭଙ୍ଗା ଯାତ୍ରାଟା ବା କପିଳ ଯାତ୍ରା ଆଗକୁ ବଢ଼ି ପାରିଲାନି। ଏଇଥିପାଇଁ ଏଇ ଯାତ୍ରା ଅଧୁରା ରହିବା ପାଇଁ ସମ୍ପୂର୍ଣ୍ଣ ରୂପେ ଖୁଣ୍ଟିଆ ସେବାୟତ, ପୂଜାପଣ୍ଡା ସେବାୟତ ଏବଂ ସୁଆର ସେବାୟତ ମୁଖ୍ୟ ରୂପେ ଦାୟୀ।
ପ୍ରକୃତରେ ଯଦି କହିବା, ସେବାୟତମାନଙ୍କ ଝଗଡ଼ା ଭିତରେ, ସେବାୟତମାନଙ୍କ ମନମାନି ଭିତରେ ବଳି ପଡ଼ିଯାଉଛନ୍ତି ଭଗବାନ। ପ୍ରକୃତରେ ଭଗବାନ ମନ୍ଦିର ଭିତରେ ରହୁଛନ୍ତି, ଏଥିପାଇଁ କି କିଛି ସମୟରେ ଆମେ ଦେଖୁଛେ ଲିଙ୍ଗରାଜକୁ ମଧ୍ୟ ଉପାସ ରହିବା ପାଇଁ ପଡ଼ୁଛି। ଏ ସବୁର କାରଣ କ'ଣ କେବଳ ସେବାୟତମାନେ?
ଶୁଣନ୍ତୁ,
ଗତ ଶନିବାର ଦିନ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ହାଣ୍ଡିଭଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଥାନ୍ତା ଏବଂ ଆପଣମାନେ ଯାହା ସମସ୍ତେ ଦେଖିଥିଲେ କି ବର୍ତ୍ତମାନ କେଉଁଭଳି ଭାବରେ ପ୍ରଭୁ ଲିଙ୍ଗରାଜ ଆସିଥାନ୍ତେ କପିଳେଶ୍ୱର ମନ୍ଦିରକୁ ଏବଂ କପିଳେଶ୍ୱର ମନ୍ଦିରରେ ଯେଉଁ ସବୁ ନୀତି ରୀତି ରହିଥିଲା ସେସବୁ ସୁଚାରୁ ରୂପେ ହୋଇଥାନ୍ତା। କିନ୍ତୁ ଗତ 11 ବର୍ଷ ଧରି ବନ୍ଦ ଥିବାବେଳେ ଚଳିତ ବର୍ଷ ମଧ୍ୟ ହୋଇପାରିଲା ନାହିଁ ପ୍ରଭୁ ଲିଙ୍ଗରାଜଙ୍କ ହାଣ୍ଡିଭଙ୍ଗା ଯାତ୍ରା। କିନ୍ତୁ ପ୍ରକୃତରେ କ'ଣ ରହିଛି ଘଟଣା, କ'ଣ ପାଇଁ ପ୍ରଭୁଙ୍କର ନୀତିକାନ୍ତି ବନ୍ଦ ହେବାକୁ ଯାଉଛି ଏବଂ ତା ସହିତ ଅନେକ ନୀତି ମଧ୍ୟ ବନ୍ଦ କରାଯାଉଛି, ଏହା ପଛରେ ପ୍ରକୃତରେ କ'ଣ ଘଟଣା ରହିଛି? ସେବାୟତମାନଙ୍କର କିଛି ଆପୋଷ ବୁଝାମଣା ହୋଇପାରୁନାହିଁ କିମ୍ବା ଅନ୍ୟାନ୍ୟ କିଛି ଘଟଣା ରହିଛି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ କପିଳେଶ୍ୱର ମନ୍ଦିରର ଜଣେ ସେବାୟତ ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସହିତ ଅନେକ ଆଲୋଚନା କରିବା। ଭାଇନା, ବର୍ତ୍ତମାନ ଯଦି କହିବା ତାହେଲେ ଶନିବାର ଦିନ ହୋଇଥାନ୍ତା ହାଣ୍ଡିଭଙ୍ଗା ଯାତ୍ରା, କିନ୍ତୁ କ'ଣ ପାଇଁକି 11 ବର୍ଷ ଧରି ବନ୍ଦ ଥିବାବେଳେ ଚଳିତ ବର୍ଷ ମଧ୍ୟ ବନ୍ଦ କରାଗଲା? ଯେତେବେଳେ 12 ବର୍ଷ ହୋଇଗଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ, ଆଉ ଆଗକୁ ମଧ୍ୟ ଏ ନୀତି ହେବ ନା ହେବ ନାହିଁ?
ନୀତି ନିଶ୍ଚିତ ରୂପ ହେବ। ସେମିତି କୌଣସି ଲିଖିତ ନୀତି ନାହିଁ ଯେ 12 ବର୍ଷ ବନ୍ଦ ହୋଇଗଲେ ଗୋଟେ ଦେବନୀତି ଚିରଦିନ ପାଇଁ ବନ୍ଦ ହୋଇଯିବ। ସେବାୟତମାନେ ଯଦି ଚାହିଁବେ ଆପସରେ ଆଲୋଚନା କରି ମଧ୍ୟ ସେଇଟା ହେଇପାରିବ। କିନ୍ତୁ ଲିଙ୍ଗରାଜ ଆଉ କପିଳେଶ୍ୱରଙ୍କର ଯେଉଁ ସମ୍ପର୍କ ନେଇ ଯେଉଁ ନୀତିକାନ୍ତି ଗୁଡ଼ାକ ରହୁଛି, ବର୍ଷରେ ତିନୋଟି ରହୁଛି, ଯେଉଁଟାକି ଏଇ ଯେଉଁ ହାଣ୍ଡିଭଙ୍ଗା ଯାତ୍ରା, ତାପରେ ଯେଉଁ ଆମର ରହିଲା ଚନ୍ଦନ ଯାତ୍ରା ଏବଂ ଦିଅଁ ଶିବ ବିବାହ ଯେଉଁଟାକି ରହୁଛି। ଏଇ ତିନୋଟି ଯାତ୍ରା ରହୁଛି ଦୁଇ ଜଣଙ୍କର ଦୁଇଟି ମନ୍ଦିର ମଧ୍ୟରେ ରିଲେସନ୍। କିନ୍ତୁ ଆପଣ ଏବେ ଦେଖିବେ 11 ବର୍ଷ ଧରି କୌଣସି ସମ୍ପର୍କ ନେଇକରି ମାନେ ଯାତ୍ରା ଏଗୁଡ଼ାକ ସମ୍ପାଦନ ହେଇପାରୁନି। କାହିଁକିନା ବିଶୃଙ୍ଖଳା ପ୍ରକୃତରେ ହେଉଛି ଲିଙ୍ଗରାଜଙ୍କର ସେବାୟତ, ଆପଣ ବଡ଼ୁ ସେବାୟତକୁ ବାଦ ଦେଇକରି ଆଉ ଯେଉଁ ସେବାୟତ ଗୁଡ଼ିକ ରହିଲେ, ନିଯୋଗ ରହିଲେ, ସେମାନଙ୍କର ମନମାନି ଏବଂ ସେମାନଙ୍କର ଅସହଯୋଗ ଯୋଗୁଁ ହିଁ ହେଉଛି। କାରଣ ଏଇ ଯେଉଁ 11 ବର୍ଷ ହେଲା ବନ୍ଦ ଥିଲା ଆମର ଯେଉଁ ହାଣ୍ଡିଭଙ୍ଗା ଯାତ୍ରା, ପ୍ରକୃତରେ ସେଇଟା ପୌରାଣିକ ତଥ୍ୟ ହେଉଛି କପିଳ ଯାତ୍ରା, ସେଇ ବିଷୟକୁ ଆମେ ଯିବାନି। ୟାରି ଭିତରେ ଏଇ ସପ୍ତାହ ଭିତରେ ଆମର କଲେକ୍ଟର, ଖୋର୍ଦ୍ଧା କଲେକ୍ଟର ମହୋଦୟ ଏବଂ ଏଣ୍ଡୋମେଣ୍ଟ କମିଶନରଙ୍କ ଅଧ୍ୟକ୍ଷତାରେ ବହୁତ ଗୁଡ଼ିଏ ମିଟିଂ ଆମେ ବସିଲୁ ଉଭୟ ମନ୍ଦିରର ସେବାୟତକୁ ନେଇକରି। ସେ ଗୋଟେ ଇଣ୍ଟରିମ୍ ଅର୍ଡ଼ର ଗୋଟେ ପାସ୍ କଲେ। ସେବା ଲିଙ୍ଗରାଜଙ୍କ ସେବାୟତ ମାନେ ଏତେ ମାନେ ସେମାନେ କ'ଣ ପାଠ ପଢ଼ିଛନ୍ତି କି ନାହିଁ, ଆପଣଙ୍କ ମାନେ ଚ୍ୟାନେଲ ମାଧ୍ୟମରେ କହୁଛି, ଏଇ ଅର୍ଡ଼ରଟି ଗୋଟେ କଂକ୍ରିଟ୍ ଅର୍ଡ଼ର ନୁହଁ କି ପରମାନେଣ୍ଟ ଅର୍ଡ଼ର ନୁହଁ କି କୌଣସି ସେବାୟତ ନିଜ ସେବାକୁ ହରେଇ ଦେଇକିରି ଚିରଦିନ ପାଇଁ ବି ହରେଇବ ସେମିତି କିଛି ନାହିଁ। ଉଭୟ ସେବାୟତଙ୍କୁ ନେଇକିରି ଗୋଟେ କିଛି କିଛି ସେବାୟତ କିଛି ପାଇଲେ, କିଛି ହରେଇଲେ, ସେଥିପାଇଁ ଗୋଟେ ଦିନ ପାଇଁ ଗୋଟେ ଅର୍ଡ଼ର ଗୋଟେ କରିଥିଲେ, ଯେଉଁଟାକି ଉଭୟଙ୍କୁ ସୁହାଇଲା ଏବଂ ସମସ୍ତେ ମଧ୍ୟ ସେଇ ମିଟିଂରେ ରାଜି ହେଲେ। କଲେକ୍ଟରଙ୍କର ଅଧ୍ୟକ୍ଷତାରେ ହେଇଥିଲା ଏବଂ ସେଇ ଅନୁଯାୟୀ କପିଳେଶ୍ୱର ମନ୍ଦିରରେ ନୀତିକାନ୍ତି ଆରମ୍ଭ ହେଲା ଏବଂ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ନୀତିକାନ୍ତି ଆରମ୍ଭ ହେଲା। କିନ୍ତୁ ଯେତେବେଳେ ଉଭୟ ମନ୍ଦିରର ସକାଳ ଧୂପ ସମାପନ ହେଲା, ତାପରେ ଲିଙ୍ଗରାଜ ମନ୍ଦିରର ଯେଉଁ ଅଛନ୍ତି ସୁଆର ସେବାୟତ ଏବଂ ପୂଜା ପଣ୍ଡା ସେବାୟତ, ସେମାନେ ଅଡ଼ି ବସିଲେ ଯେ ଆଗକୁ ନୀତିକାନ୍ତି ଯଦି ଏଇ ଟାଇପ୍ର ନହେବ ତାହେଲେ ଆମେ ଯିବୁନି। ଆରେ ଏଇ ଟାଇପ୍ର କେମିତି ହେବ? ଏଇଟା ତ ଗୋଟେ ଇଣ୍ଟରିମ୍ ଅର୍ଡ଼ର, ଜଷ୍ଟ ଖାଲି ସୁହାଇଲା ଭଳିଆ ଗୋଟେ ଅର୍ଡ଼ରଟେ କଲେ, ଉଭୟଙ୍କୁ ସୁହାଇଲା ଭଳିଆ। ସମସ୍ତେ ସେଥିରେ ରାଜି ହେଲେ।
କୌଣସି ROR ଦେଖାଯିବ ନାହିଁ, କେସ୍ ମ୍ୟାଟର ଯେଉଁଗୁଡ଼ାକ ପେଣ୍ଡିଂ ଅଛି କୋର୍ଟରେ ସେଗୁଡ଼ାକ ଦେଖାଯିବ ନାହିଁ ଏବଂ ସମସ୍ତଙ୍କୁ ସୁହାଇଲା ଭଳିଆ ଅର୍ଡ଼ରଟେ ସେ ପାସ୍ କଲେ। କିନ୍ତୁ ଯେତେବେଳେ ସନ୍ଧ୍ୟା ହେଇ ଆସିଲା, ଲିଙ୍ଗରାଜଙ୍କର ସେବାୟତ ଏବଂ କପିଳନାଥଙ୍କର ଖୁଣ୍ଟିଆ ସେବାୟତ କ'ଣ କଲେ ନା RORକୁ ଫଲୋ କରିକିରି ନୀତିକାନ୍ତି କେମିତି ଆଗକୁ ହେବ ସେଇଟା କହିଲେ। ଆରେ ଏଇଟା କେମିତି ହେବ? ଆମର ଯେଉଁ ଅର୍ଡ଼ରଟା ଆସିଥିଲା ସମସ୍ତଙ୍କୁ ସୁହାଇଲା ଭଳିଆ, ମାନେ ବିନା ROR ଦେଖିକିରି, ବିନା କେସ୍ ମ୍ୟାଟର ଦେଖିକିରି ଗୋଟେ ମଧ୍ୟବର୍ତ୍ତୀକାଳୀନ ଗୋଟେ ଅର୍ଡ଼ରଟା ଦେଲେ। ତମେ ଯଦି ସେଇ ଖୁଣ୍ଟିଆ ସେବାୟତକୁ ମୁଁ ଆପଣ ଚ୍ୟାନେଲ୍ ମାଧ୍ୟମରେ କହୁଛି ଏବଂ ଲିଙ୍ଗରାଜଙ୍କର ଯେଉଁ ପୂଜା ପଣ୍ଡା ଏବଂ ସୁଆର ସେବାୟତମାନଙ୍କୁ କହୁଛି, ତମେମାନେ ବି ଉପସ୍ଥିତ ଥିଲ, ପୂଜା ପଣ୍ଡାମାନେ ଉପସ୍ଥିତ ଥିଲେ। ତମେ ଯଦି ଅରାଜି ହେଲ ତାହେଲେ ମିଟିଂରେ କାହିଁକି ରାଜି ହେଉଥିଲ? ମିଟିଂରେ ମନା କରିଦେଇଥାନ୍ତ, ଉଠିକିରି ପଳେଇ ଆସିଥାନ୍ତ। ମିଟିଂରେ ରାଜି ହେଲ, ଯେତେବେଳେ ନୀତିକାନ୍ତି ଆଗେଇଲା ସେତେବେଳେ ଅରାଜି ହେଲ। ଫଳରେ ଲିଙ୍ଗରାଜଙ୍କର ଆଉ ମାନେ ହାଣ୍ଡିଭଙ୍ଗା ଯାତ୍ରାଟା ବା କପିଳ ଯାତ୍ରା ଆଗକୁ ବଢ଼ି ପାରିଲାନି। ଏଇଥିପାଇଁ ଏଇ ଯାତ୍ରା ଅଧୁରା ରହିବା ପାଇଁ ସମ୍ପୂର୍ଣ୍ଣ ରୂପେ ଖୁଣ୍ଟିଆ ସେବାୟତ, ପୂଜାପଣ୍ଡା ସେବାୟତ ଏବଂ ସୁଆର ସେବାୟତ ମୁଖ୍ୟ ରୂପେ ଦାୟୀ।
ପ୍ରକୃତରେ ଯଦି କହିବା, ସେବାୟତମାନଙ୍କ ଝଗଡ଼ା ଭିତରେ, ସେବାୟତମାନଙ୍କ ମନମାନି ଭିତରେ ବଳି ପଡ଼ିଯାଉଛନ୍ତି ଭଗବାନ। ପ୍ରକୃତରେ ଭଗବାନ ମନ୍ଦିର ଭିତରେ ରହୁଛନ୍ତି, ଏଥିପାଇଁ କି କିଛି ସମୟରେ ଆମେ ଦେଖୁଛେ ଲିଙ୍ଗରାଜକୁ ମଧ୍ୟ ଉପାସ ରହିବା ପାଇଁ ପଡ଼ୁଛି। ଏ ସବୁର କାରଣ କ'ଣ କେବଳ ସେବାୟତମାନେ?
ଶୁଣନ୍ତୁ, ଆମର ଦୁଇଟି ମନ୍ଦିରରେ ରିଲେସନ୍ ନେଇକରି ଯେଉଁ ତିନୋଟି ଯାତ୍ରା ଅଛି, ସେଥିପାଇଁ ମୁଁ ଯେଉଁ ଏବେ କହିଲି ଯେଉଁ ଯେଉଁ ସେବାୟତମାନେ ଦାୟୀ, ସେ ସେବାୟତମାନେ ଦାୟୀ। ୟା ବାଦେ ଆମର ପବିତ୍ରାରୋପଣ ଗୋଟେ ଅଛି, ପଇତା ଲାଗି ନୀତି ଗୋଟେ ଅଛି, କ୍ଷୀର ଆଉଟା ଯେଉଁଟାକି ଆମର ଗଇଁଠାଳ ପିଠା ହୁଏ ସେ ନୀତି ହେଉଛି, ସେଇଟା ତ ଲିଙ୍ଗରାଜ ମନ୍ଦିରରେ, ତା ସହିତ କପିଳେଶ୍ୱର ମନ୍ଦିରର ନୀତିକାନ୍ତି ସହିତ କୌଣସି ସମ୍ପର୍କ ନାହିଁ। ସେ ନୀତି ଗୁଡ଼ିକ ପୁଣି କାହିଁକି ତାଙ୍କରି ଭିତରେ କାହିଁକି ପୁଣି ମାନେ ମନମାନି ଯୋଗୁଁ ପୁଣି ଇଏ ରହୁଛି? ତେଣୁକରି ଲିଙ୍ଗରାଜଙ୍କ ସେବାୟତ ସେମାନେ ପ୍ରକୃତରେ ନା ସରକାରକୁ ମାନୁଛନ୍ତି ନା ନିଜ RORକୁ ବି ସେ ବି ମାନୁନାହାନ୍ତି, ନିଜ ମନମାନି ଉପରେ ଚାଲୁଛନ୍ତି। ସେଥିପାଇଁ ତାଙ୍କ ମନ୍ଦିରରେ ଅନେକ ଥର ହିଁ ମାନେ ନୀତି ବିଭ୍ରାଟ ହେଉଛି, ଠାକୁର ଉପାସନା ମଧ୍ୟ ରହୁଛନ୍ତି।
ଠାକୁର ଏହାର ସମାଧାନ କିଛି କରିପାରିବେ ବୋଲିକି ଆପଣମାନେ କିଛି ଆଶା ରଖିଛନ୍ତି?
ହଁ, ଠାକୁର ସମାଧାନ କରିପାରିବେ। ବର୍ତ୍ତମାନ କଳି ଯୁଗ ତ, ଠାକୁର ଯଦି ସେମିତି ଯଦି 12 ହାତ ଖଣ୍ଡା ନେଇକି ଯଦି ଆସିବେ, ଯିଏ ଭୁଲ କଲା ଗୋଟେଇ ଗୋଟିଏ ସଂହାର କରିବେ, ତାହେଲେ ସମସ୍ତେ ସାଇଜ ହେଇଯିବେ ସବୁ ସେବାୟତ।
ପ୍ରକୃତରେ ଯେଉଁଥିପାଇଁ କି ସେମାନେ ଚଳୁଛନ୍ତି ସେବାୟତମାନେ, ଠାକୁରଙ୍କ ନୀତି କଲେ ହିଁ ସେମାନେ ରୋଜଗାର କରୁଛନ୍ତି, ସେଇଥିରୁ ମନ୍ଦିରରୁ ହିଁ ପଇସା ସେମାନେ ରୋଜଗାର କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଠାକୁରଙ୍କୁ ଉପାସ ରଖିବା ପାଇଁ ପଛାଉନାହାନ୍ତି, ଠାକୁରଙ୍କ ନୀତିକାନ୍ତି ବନ୍ଦ କରିବା ପାଇଁ ମଧ୍ୟ ପଛାଉନାହାନ୍ତି।
ପ୍ରକୃତରେ ମାନେ ଯେଉଁଦିନ ଯେଉଁ ପାଳିଆ ସେବାୟତ ଆସୁଛନ୍ତି ଏଠି ସେବା କରିବା ପାଇଁ ବା ଏମିତି ମାନେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ, ସେଇ ପଇସାରେ ଯଦି ଏମାନେ ଚଳୁଥାନ୍ତେ ତାହେଲେ ଠାକୁରଙ୍କୁ ଉପାସ ରଖନ୍ତେ ନାହିଁ। ଏମାନେ କ'ଣ କରିଛନ୍ତି ନା ସବୁ ପୂର୍ବ ପିଢ଼ିରୁ ଜମି ବାଡ଼ି ବିକ୍ରି କରି କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି, ଫଳରେ ମନ୍ଦିରର ରୋଜଗାରକୁ ଏମାନଙ୍କର ଭ୍ରୂକ୍ଷେପ ନାହିଁ। ସେଥିପାଇଁ ଠାକୁର ଖାଆନ୍ତୁ ନ ଖାଆନ୍ତୁ, ଉପାସ ରୁହନ୍ତୁ, ଏମାନଙ୍କର ତିଳେ ହେଲେ ମଧ୍ୟ ଆବଶ୍ୟକତା ନାହିଁ। ସେଇଥିପାଇଁ
ସେବାୟତମାନଙ୍କ ଭିତରେ କିଛି ଆପୋଷ ବୁଝାମଣା ହେଲାଣି ଏଇ 3 ଦିନ ଭିତରେ? 3 ଦିନ ବିତିଗଲାଣି, ଶନିବାର ଠାରୁ ଆଜି ସୋମବାର ହେଲାଣି, 3 ଦିନ ବିତିଗଲାଣି, କିନ୍ତୁ ସେବାୟତମାନଙ୍କ ଭିତରେ ଆପୋଷ ବୁଝାମଣା ହୋଇ କିଛି ସମାଧାନ କରିବା, କିଛି ଘଟଣା ଘଟିବା, ଏସବୁର କିଛି ଆଲୋଚନା ହେଲାଣି?
3 ଦିନ ତ ହେଇଗଲାଣି। ଏବେ ବି ସେବାୟତଙ୍କ ଭିତରେ ବା ପ୍ରଶାସନ ଭିତରେ ଆଉ ଏବେ ବୁଝାମଣା ହେବାର ନାହିଁ, କାରଣ ସମସ୍ତେ ଏଇନେ ଶାନ୍ତିରେ ଶୋଇଛନ୍ତି। ପୁଣି ଉଠିବେ ଆର ଆସନ୍ତା ବର୍ଷକୁ, ନଚେତ୍ ଚନ୍ଦନ ଯାତ୍ରା, ନଚେତ୍ ଆମର ଶୀତଳ ଷଷ୍ଠୀ ଯାତ୍ରା। ଏବେ ସମସ୍ତେ ଅଚିନ୍ତାରେ ଶୋଇଛନ୍ତି।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ କି ନନାଙ୍କ ଠାରେ ଆମେ ଯାହା ବିଶେଷ ଆଲୋଚନା କରୁଥିଲେ, ପ୍ରକୃତରେ ସେବାୟତମାନଙ୍କ ଭିତରେ ଯେଉଁ ମନମାନି ରହିଛି, ସେ ସେବାୟତମାନଙ୍କ ମନମାନି ଭିତରେ ବଳି ପଡ଼ିଯାଉଛନ୍ତି ଭଗବାନ। ଯେତେବେଳେ ସେମାନେ ପ୍ରଭୁଙ୍କର ନୀତିକାନ୍ତି କରୁଛନ୍ତି ଏବଂ ପ୍ରଭୁଙ୍କର ନୀତିକାନ୍ତି କରିବା ସମୟରେ ସେଇ ପଇସା ସେମାନେ ରୋଜଗାର କରୁଛନ୍ତି, ଯାହାଫଳରେ କି ସେମାନଙ୍କର ଘର ଚଳୁଛି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ଯେଉଁ ମନମାନି ରହିଛି, ସେମାନଙ୍କର ଯେଉଁ ପାଟିତୁଣ୍ଡ ଯୁକ୍ତିତର୍କ ରହିଛି, ସେ ଯୁକ୍ତିତର୍କକୁ ସେମାନେ ଆପୋଷ ବୁଝାମଣା କରିବା ପାଇଁ ଚାହୁଁନାହାନ୍ତି, କିମ୍ବା କୌଣସି ପ୍ରଶାସନ କଥା ଶୁଣିବା ହେଉ କିମ୍ବା କୌଣସି ଅନ୍ୟ ଯେଉଁ ନିଯୋଗର ସେବାୟତମାନେ ରହିଛନ୍ତି ସେମାନଙ୍କ କଥା ଶୁଣିବା ହେଉ, ଏସବୁର ଆପୋଷ ବୁଝାମଣା ନ କରିକି ସେମାନେ ସର୍ବଶେଷରେ ଭଗବାନଙ୍କର ନୀତିକାନ୍ତି ବନ୍ଦ କରିଦେଉଛନ୍ତି ଏବଂ ପରିଶେଷରେ ତାଙ୍କୁ ଉପାସ ରଖିବା ପାଇଁ ମଧ୍ୟ ପଛାଉନାହାନ୍ତି। ପ୍ରକୃତରେ ଏହା କେତେ ଜଲ୍ଦି ସମାଧାନ ହେବ ତାହା ହିଁ କେବଳ ସେ ପ୍ରଭୁ ଲିଙ୍ଗରାଜ ଏବଂ କପିଳେଶ୍ୱର ଯିଏ ରହିଛନ୍ତି ସିଏ ହିଁ ଏହାର ସମାଧାନ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହିତ ତାଙ୍କ ରିପୋର୍ଟ, ଫୋକସ_ପ୍ଲସ।